ଯାହା ହଉ, ସୁଖର କଥା ଯେ ସରକାର, ଓଡ଼ିଶା ସରକାର ବର୍ତ୍ତମାନ ଏଇ ଗୁଟଖା ଆଉ ଏ ଯେଉଁ ତମାଖୁ, ୟାକୁ ସବୁ ବ୍ୟାନ୍ କରିଛନ୍ତି। ଏଇଟା ଗୋଟେ ବହୁତ ସୁଖର କଥା ଏବଂ ଏଇଟା ଗୋଟେ ବହୁତ ଦିନର ଦାବି ଥିଲା, କାରଣ ଏଗୁଡ଼ିକ ଏତେ ମାରାତ୍ମକ ଜିନିଷ ଯେ ଅକାଳରେ ଅନେକ ଲୋକଙ୍କର ବିୟୋଗର କାରଣ ହେଇସାରିଲେଣି। ତେଣୁ ଅନେକ ପରିବାର କଷ୍ଟ ପାଇଲେଣି। ତେଣୁ ଯାହା ହଉ, ଇଏ ସୁଖଦ କଥା ଯେ ଡେରିରେ ବି ହେଉ, କିନ୍ତୁ ଓଡ଼ିଶା ସରକାର ଗୋଟେ ନିଶ୍ଚିତ ପଦକ୍ଷେପ ନେଇ, ଯେଉଁଟାକି ସ୍ୱତନ୍ତ୍ର ସ୍ୱାଗତ ଯୋଗ୍ୟ ଏବଂ ଜନକଲ୍ୟାଣକାରୀ। ଅନେକ ଲୋକ ଯୁକ୍ତି କରନ୍ତି ଯେ ଶିବଙ୍କ ପାଖରେ ଗଞ୍ଜେଇ ଲାଗେ, ଶିବ ଗଞ୍ଜେଇ ପିଅନ୍ତି। ଆଉ ଜଣେ କହିଲା ଯେ ଇଏ ହେଉଛି ଭୋଗ। ଆରେ, ଶିବ ଦେବ ଦେବ ମହାଦେବ, ହର ହର ମହାଦେବ, ତାଙ୍କୁ କ'ଣ ଆଉ କିଛି ଭଲ ଜିନିଷ ମିଳିଲାନି ଯେ ସେ ଗଞ୍ଜେଇ ଟାଣୁଛନ୍ତି? ଯେହେତୁ ଆମର ପୁରାଣ ଶାସ୍ତ୍ରରେ ଲେଖା ହେଇଛି ଯେ ଭଗବାନ ବିଷ ପିଇକିରି, ହର ହର ମହାଦେବ, ଦେବ ଦେବ ମହାଦେବ, ବିଷ ପିଇକି ମଧ୍ୟ ଅମର ହେଇକି ରହିଲେ। ସେ ଯେଉଁ ଲୋକମାନେ ଜାଣନ୍ତି ତ ବିଷ ଗୁଡ଼ା ଖାଉଛୁ ଗଞ୍ଜେଇ, ତେଣୁ ଭଗବାନଙ୍କ ନାଁ ନେଇକି ଖାଆନ୍ତି ଯେ ଭଗବାନ ତ ଏଥିରୁ ମୁକ୍ତ କରି ରହିଥିଲେ, ତେଣୁ ତାଙ୍କ ନାଁ ନେଲେ ୟାର ପ୍ରଭାବ, ବିଷର ପ୍ରଭାବ ଆମ ଉପରେ ପଡ଼ିବ ନାହିଁ। ତେଣୁ ଯୁଗେ ଯୁଗେ ଏଇ ମାରାତ୍ମକ ଜିନିଷ ମଣିଷ ଶରୀରକୁ କ୍ଷତି କରୁଛି ଏବଂ ବର୍ତ୍ତମାନ जो आ रहा है, जो स्टैटिस्टिक्स, इसमें बहुत हमारा बहुत लॉस हुआ है, बहुत नुकसान हुआ है आदमियों का। समाज का ये कलंक है, इसलिए इसको त्याग देना बहुत अच्छा है। हो सकता है थोड़े लोगों के लिए परेशानी हो, परेशानी होंगे थोड़े लोग, क्योंकि ये वो तो नशे में नशे उनके ऊपर अख्तियार कर लिया है। ତ ଯାହା ହଉ, ସେମାନେ ମଧ୍ୟ ଚେଷ୍ଟା କରିବା ଦରକାର ଏକୁ ଛାଡ଼ିବା ପାଇଁ। ଓଡ଼ିଶା ସରକାରଙ୍କୁ ଧନ୍ୟବାଦ, ସେ ସେଇ ଗୋଟେ ଅମୂଲ୍ୟ ନୀତି ପ୍ରଣୟନ କରିଛନ୍ତି। ସିୟାବର ରାମଚନ୍ଦ୍ର କି ଜୟ।